ହ୍ୟାଲୋ, ହାଇ ସାଙ୍ଗମାନେ, ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅମୃତ ଲୋକ। କେମିତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ମୋର ପେମେଣ୍ଟ ଆସିଯାଇଛି ନା, ଇଏ ପେମେଣ୍ଟ, ଇଭେଣ୍ଟ ପେମେଣ୍ଟ ଆସିଥିଲା। ତ ସେଥିପାଇଁ ମୁଁ କହିଲି ଯା ଆଜି ଶନିବାର ଅଛି, ଯା ଶିବ ମନ୍ଦିର ଚାଲି ଆସିବ, ବଜରଙ୍ଗବାଲିଙ୍କୁ ଦେଇ ଆସିବ। କାଲି ଯେମିତିକି ଆପଣଙ୍କୁ କହିଲି, ଆଉ ଏ ଡିମାର୍ଟରୁ ଆଣିଥିଲି ନା ସାମାନ ସବୁ। ତ ମୁଁ ଡିମାର୍ଟରୁ ଯେତେବେଳେ ସାମାନ ଆଣେ ନା, ତ ଚଣା ଆଉ ଗୁଡ଼ ସର୍ବପ୍ରଥମେ ବଜରଙ୍ଗବାଲିଙ୍କୁ, ହନୁମାନଙ୍କୁ ଚଢ଼େଇ ଦେଇ ଆସେ, ତାପରେ ଯାଇକି ଆମେ ଘରେ ଖାଉଁ। ତ ସେଥିଲାଗି ମୁଁ କହିଲି ଆଜି ମଙ୍ଗଳବାର ଅଛି, ସରି, ହଁ, ମଙ୍ଗଳବାର ନା ଶନିବାର ଥିଲା। ତ ମୁଁ କହିଲି ଯା ଦେଇ ଆସିବୁ ଠାକୁରଙ୍କୁ। ଆଉ ଗତ ଶନିବାର ମଧ୍ୟ ମୁଁ ଯାଇଥିଲି। ତ ମୁଁ କହିଲି ଶନିବାର ମୋତେ ରୋଷେଇବାସ କରିବି, ଟାଇମ୍ ହେଲାଣି, ଲେଟ୍ ଉଠିବା ଲେଟ୍ ହେଇଗଲା। ତ ମୁଁ ସୁନୁ କହିଲି ଯା ପଳା। ସେ ଜଳ ନେଇକି ଶିବ ମନ୍ଦିରରେ ଆଗରେ ଚଢ଼େଇ ଦେଲା, ତାପରେ ବଜରଙ୍ଗବାଲି ମନ୍ଦିରକୁ ଗଲା ଆଉ ଜଳ ଚଢ଼େଇ ଦେଇକି ନାଗ ଦେବତାଙ୍କର ତ୍ରିଶୂଳରେ, ବୃଷଭଙ୍କ ଉପରେ ଆଉ ଶିବଲିଙ୍ଗ ଉପରେ ଆଉ ଜଳଧାରାରେ ସବୁ ଚଢ଼େଇ ଦେଇକି ଆଉ ଜୁହାର ହେଇକି ପାଦୁକ ପାଇକି ବେଲପତ୍ର ନେଇକି ଆଉ ଆସିଲା। ତାପରେ ସେଇ ମନ୍ଦିରରେ ହିଁ ଅଛି ହନୁମାନଜୀ ଅଛନ୍ତି ବି। ତ ହନୁମାନଙ୍କୁ ବି ମଧ୍ୟ ସେ ଯାଇକି ସେଠି ଜୁହାର ହେଲା ଆଉ ନେଇକି ଯାଇଥିଲା ଯେଉଁ ଚଣା ବଗେରା ଗୁଣ ବଗେରା ଚଢ଼େଇଲା। ସେ ଦୁଇ ଭଉଣୀ ଯାଇଥିଲେ, ଆମେ ଯାଇଥିଲେ। ସେ ଦୁଇ ଭଉଣୀ ହିଁ ଭିଡ଼ିଓ ସୁଟ୍ କରି, ଶିବାନୀ ଭିଡ଼ିଓ ସୁଟ୍ କରୁଛି, ଏଇଟା ଦେଖିପାରୁଥିବେ। ଆଉ ଭଜନ ମଧ୍ୟ ଚାଲିଥିଲା, ମନ୍ତ୍ରପାଠ ଚାଲିଥିଲା ମନ୍ଦିରରେ ଆଉ ଗୀତ ଚାଲିଥିଲା। ବହୁତ ପଜିଟିଭ୍ ଫିଲ୍ ହେଉଥିଲା। ମାନେ ମୁଁ ଏବେ ବି ଭଏସ୍ ଓଭର୍ କରୁଛି, ମୋତେ ଶୁଣିକି ହିଁ ବହୁତ ପଜିଟିଭ୍ ଫିଲ୍ ହେଉଛି। ତ ଏଇଠି ଦେଖିପାରୁଥିବେ, ଏଇଠି ବଜରଙ୍ଗବାଲି ଅଛନ୍ତି। ତ ଏଇଠି ସେ ଚଢ଼ି ଦେଇଛି ଚଣା ଆଉ ଇଏ। ଦେଖିପାରୁଥିବେ, ଏଇଠି ବଜରଙ୍ଗବାଲି ଅଛନ୍ତି ଆଉ ବହୁତ ସୁନ୍ଦର ସୁସଜ୍ଜିତ ହେଇଛନ୍ତି। ବଜରଙ୍ଗବାଲିକୁ ଆଜି ସଜା ହେଇଛି ଶନିବାର ବୋଲିକି। ତ ଏଇଠି ଦେଖନ୍ତୁ, ଚଣା ଆଉ ଗୁଡ଼ ଦେଇଦେଇଛି, ଖଜୁର କୋଳି ଚଣା ଆଉ ହେଲା। ଆଉ ସେ ସେପଟେ ଚନ୍ଦନ ଲଗାଉଛି। ତ ଚାଲନ୍ତୁ, ଆଉ ହେଲା ସେ ତାଙ୍କର ଦୁଇ ଭଉଣୀ ପୂଜା କରି।
ତ ଫ୍ରେଣ୍ଡସ୍, ଘରୁ ବାହାରି ଆସିଛି, 3:30 ହେଇଗଲାଣି, ଅଧଘଣ୍ଟା ହେଲା ଚାଲିଲିଣି, ଆଉ ଆହୁରି ଅଧଘଣ୍ଟା ଲାଗିବ ଚାଲିକି ଯିବା ପାଇଁ। ଚାଲନ୍ତୁ ଚାଲିକି ଯିବା। ଖରା ଆଜି କରିଛି, କାଲି ବର୍ଷା ହେଇଥିଲା, ଆଜି ଖରା କରିଛି, ଭଲ ଲାଗୁନି। ଚାଲନ୍ତୁ ଯିବା, କର୍ମ ତ କରିବାକୁ ପଡ଼ିବ, କର୍ମ ହିଁ ତ ଜୀବନ, କର୍ମ ବିନା କିଛି ନାହିଁ। ଓଠ ଗୁଡ଼ାକ ଶୁଖି ହେଉଛି ସବୁ, ଶୋଷ ଲାଗିଲାଣି, ପାଣି ପିଇବା ଟିକେ। ପାଣି ବି ଆଜି ଆଣିନି, ବୋଟଲ ଭୁଲି ଯାଇଛି। ଆମ୍ବ ସବୁ ଦେଖନ୍ତୁ, ମାର୍କେଟକୁ କେତେ ଫ୍ରେଶ୍ ଫ୍ରେଶ୍ ଆମ୍ବ ଆସିଲାଣି ସବୁ। ବର୍ତ୍ତମାନ ଆମ୍ବ ସିଜନ୍ ତ ଆମ୍ବ ସକାଳୁ ସୁନୁ ଶିବାନୀ ଆସିଥିଲେ ଏଇ ମନ୍ଦିରକୁ ପୂଜା କରିବା ପାଇଁ। ଆପଣଙ୍କୁ ଦେଖାଉଛି, ଏଠି ହନୁମାନ ମନ୍ଦିର, ଶିବଜୀ ବି ଅଛନ୍ତି, ଶିବ ଠାକୁର, ହନୁମାନ ଠାକୁର ଅଛନ୍ତି ଏଇ ମନ୍ଦିରରେ, ମାରୁତି ମନ୍ଦିର। ଏଇ ମନ୍ଦିରକୁ ଆସିଥିଲେ ସୁନୁ ଶିବାନୀ ପୂଜା କରିବା ପାଇଁ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ମନ୍ଦିର। ଦେଖିଲେ ଆପଣମାନେ? ଦେଖିଲେ ତ? ଏଇ ମନ୍ଦିରଟାକୁ ହିଁ ଆସିଥିଲେ ସକାଳୁ ପୂଜା କରିବା ପାଇଁ ଆଉ ସୁନୁ ଶିବାନୀ ପୂଜା କରିକି ଗଲେ। ଦେଖିଥିବେ ଆପଣମାନେ, ଆଜି ଶନିବାର ଥିଲା ନା। ତ ଯେମିତିକି ଆପଣଙ୍କୁ କହିଥିଲି, ମୋତେ ଆଜି ଟାଇମ୍ ହେଲାନି, ସକାଳୁ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲାଣି, ନିଦ ଭାଙ୍ଗିଲାନି, ବର୍ଷା ହେଇଛି, ଦେହ ହାତ ବଥା ପୁରା ବର୍ଷା ପାଗ ହେଲା ବେଳକୁ। ତ ସେମାନେ ଆସିକି ପୂଜା କରିକି ଗଲେ। ଆଉ ଚଣା ଡିମାର୍ଟରୁ ଆସିଥିଲା ନା, ଚଣା ଆଉ ଖଜୁର କୋଳି। ମୁଁ ପ୍ରତ୍ୟେକ ମାସ ଡିମାର୍ଟରୁ ଚଣା ଖଜୁର କୋଳି ଆସିଲେ ନା, ଆଉ ତାକୁ ଠାକୁରଙ୍କ କତିରେ ଆଗରେ ଚଢ଼ାଏ, ତାପରେ ଆମେମାନେ ଖାଉ। ତ ସେଥିଲାଗି ମୁଁ କ'ଣ କହିଲେ, ସୁନୁ ଶିବାନୀ କହିଲି ଚାଲ ଗାଧେଇକି ଆଉ ବଜରଙ୍ଗବାଲିକୁ ଚଣା ଆଉ ଇଏ ଗୁଡ଼ ବହୁତ ପସନ୍ଦ, ତ ଚାଲ ଦେଇ ଆସିବ। ତ ପୂଜା କରିକି ଗଲେ ଦୁଇ ଭଉଣୀ। ଚାଲନ୍ତୁ ଏବେ ଯିବା। ଆଜି ତ କିଛି ଭିଡ଼ିଓ ଏଠି ମାନେ ଷ୍ଟ୍ରିକ୍ଟଲି ମନା କରିଦେଇଛନ୍ତି, ଇଭେଣ୍ଟର କିଛି ଭିଡ଼ିଓ ସୁଟ୍ କରିବନି, ସୁଟ୍ କରିପାରିବନି, ଆଲାଉ ନାହିଁ। ତ ଚାଲନ୍ତୁ ଆଉ କ'ଣ କରିବା। ଏଠି ଗୋଟେ ନୂଆ ଡେରି ଖୋଲିଲାଣି, ଦେଖନ୍ତୁ, ନୂଆ ଡେରି କାମ ଚାଲିଛି ଭିତରେ, ନୂଆ ଡେରି ଖୋଲିବ। ଆଉ ତ ସେଥିଲାଗି କିଛି ସୁଟ୍ କରିହେବନି ଆଉ ସେଠି। ଆଉ ଯାହା ବି 3ଟା ଆଣୁ ବାହାରିଲିଣି, ରାତି ହେଇଯିବ 10ଟା 11ଟା ହେଇଯିବ।